ପଦାରେ ପଡୁଛି ଭାରତ ବିରୋଧରେ ବାଂଲାଦେଶର ଷଡ଼ଯନ୍ତ୍ର। ବାଂଲାଦେଶର ପୂର୍ବତନ ଆର୍ମି ଅଫିସରଙ୍କ ବୟାନ। ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଘନିଷ୍ଠ। ଭାରତ ଯଦି ପାକିସ୍ତାନ ଆକ୍ରମଣ କରେ ତେବେ ବାଂଲାଦେଶ ନେଉ ପଦକ୍ଷେପ। ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଅଧିକାର କରୁ ବାଂଲାଦେଶ। ଅବସରପ୍ରାପ୍ତ ମେଜର ଜେନେରାଲ ଏଏଲ୍ଏମ୍ ଫଜଲୁର ରହମାନଙ୍କ ବୟାନ। ବାଂଲାଦେଶ ରାଇଫଲ୍ସର ପୂର୍ବତନ ଚିଫ୍ ଫଜଲୁର ରହମାନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଇଏ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ପହଲଗାଁ ପ୍ରତିଶୋଧ ଏବଂ ଏହାରି ଭିତରେ ଭାରତର ପୂର୍ବାଞ୍ଚଳକୁ ନେଇକି ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ବାଂଲାଦେଶ କିଭଳି ଭାବରେ ପୂର୍ବତନ ଆର୍ମି ଅଫିସର ତାଙ୍କର ଯେଉଁ ବୟାନ ରଖିଛନ୍ତି ତା ବର୍ତ୍ତମାନ ସମୟରେ ବିବାଦକୁ ଅଧିକ ଘନଉଛି। ବାଂଲାଦେଶର ବଡ଼ ଷଡ଼ଯନ୍ତ୍ର, ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କର ଘନିଷ୍ଠ। ଭାରତ ଯଦି ପାକିସ୍ତାନ ଆକ୍ରମଣ କରେ ତେବେ ବାଂଲାଦେଶ ପଦକ୍ଷେପ ନେଉ ବୋଲି ସୂଚନା ସାମ୍ନାକୁ ଆସୁଛି ଏବଂ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ବାଂଲାଦେଶ ଅଧିକାର କରୁ। ଅବସରପ୍ରାପ୍ତ ମେଜର ଜେନେରାଲ ଏଏଲ୍ଏମ୍ ଫଜଲୁର ରହମାନଙ୍କର ଇଏ ହେଉଛି ବୟାନ। ଏହା ସହିତ ଫଜଲୁର ରହମାନଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହା ଭାଇରାଲ ହେଉଛି, ଯାହାକି ବିବାଦକୁ ଅଧିକ ତୀବ୍ର କରୁଛି। ତେବେ ବଡ଼ ସୂଚନା, ପଦାରେ ପଡୁଛି ଭାରତ ବିରୋଧରେ ବାଂଲାଦେଶର ଷଡ଼ଯନ୍ତ୍ର। ବାଂଲାଦେଶ କିଭଳି ଭାବରେ ଭାରତକୁ ନେଇ ଷଡ଼ଯନ୍ତ୍ର ରଚନା କରିବା ଆରମ୍ଭ କରିଛି ତାର ଚିତ୍ର ସାମ୍ନାକୁ ଆସୁଛି। ବାଂଲାଦେଶର ପୂର୍ବତନ ଆର୍ମି ଅଫିସରଙ୍କର ଇଏ ହେଉଛି ବୟାନ। ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କର ସେ ହେଉଛନ୍ତି ଘନିଷ୍ଠ ଏବଂ ଭାରତ ଯଦି ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ବା ଆକ୍ରମଣ କରୁଛି ତାହେଲେ ବାଂଲାଦେଶ ପଦକ୍ଷେପ ନେଉ ବୋଲି କୁହାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଭାରତ ଏବଂ ପାକିସ୍ତାନ ଏହି ବିବାଦ ଭିତରେ ବା ପହଲଗାଁ ପ୍ରତିଶୋଧ ଭିତରେ ବାଂଲାଦେଶର ଯେଉଁ ଷଡ଼ଯନ୍ତ୍ର ରଚନା କରିବା ଚିତ୍ର ସାମ୍ନାକୁ ଆସୁଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଂଲାଦେଶର ଯେଉଁ ଭାରତ ପ୍ରତି ଆଭିମୁଖ୍ୟ ସେଟା ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ସେ ଜାଣିଛି ଯେ 90%, 90%, 99% ସେ ଭାରତ ଉପରେ ଡିପେଣ୍ଡ। ଭାରତର ସବୁ ତାର ଯେଉଁ ଏକ୍ସପୋର୍ଟ ହଉଛି ଯେଉଁ ଜିନିଷ ସବୁ, ସେ ଭାରତ ବିନା ରହିପାରିବ ନାହିଁ। କାହିଁକି ସେ ହଉଛି କ୍ଲୋଜ ନାଇବରହୁଡ ଭାରତର, ଆମର କ୍ଲୋଜ ସିଏ ବହୁତ ବହୁତ ଆପଣଙ୍କର ଏରିଆ ଭୌଗୋଳିକ ଏବଂ ପଲିଟିକାଲି ମଧ୍ୟ ସେ ବହୁତ କ୍ଲୋଜ। କିନ୍ତୁ ଏବେ ଯେଉଁ ତାଙ୍କର ଗୋଟେ ଆସିଛି, ତାଙ୍କର ଯେଉଁ ପଲିଟିକାଲ ଯେଉଁ ଉଥଳ ପୁଥଳ ହେଇଛି, ସେଟା ଟେମ୍ପୋରାରୀ, ସେଟା ବେଶୀ ଦିନ ନୁହଁ। ତେଣୁ ସେଟା ବାଂଲାଦେଶ କଥା ଚିନ୍ତା କରିବା କଥା ନୁହଁ। ବାଂଲାଦେଶ ହଉଛି ଆମଠାରୁ ବହୁତ ଛୋଟ, ତା କଥା ଆଲୋଚନା କରନି। ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ଆମେ ଏଟ୍ ଏ ଟାଇମ୍ ଅଢେଇ ପଟେ ଆମେ ଯୁଦ୍ଧ କରିପାରିବା, ପାକିସ୍ତାନ, ଚାଇନା ଏବଂ ଆପଣ ଯୋଉ ଅଛନ୍ତି ଭିତରେ, ଆମ ଇଣ୍ଡିଆ ଭିତରେ ଯୋଉ ଏନିମି ଅଛନ୍ତି। ତ ବାଂଲାଦେଶର ପ୍ରଶ୍ନ ଏଠି ଉଠୁନି। ବାଂଲାଦେଶ ଧମକିବ, କାହା ଧମକିବ? ସେ କଣ ତାକୁ ବାଇଡେନ ଯୋଉ ଥିଲେ, ତାକୁ ବାଇଡେନ ହେଲ୍ପ କରିଥିଲେ। ସେ ବାଇଡେନଙ୍କର ଯୋଉ ପାର୍ଟି ଥିଲା ତାଙ୍କୁ ସେ ବହୁତ ଚାନ୍ଦା ଦେଇଥିଲେ, ତେଣୁ ତାଙ୍କୁ ହେଲ୍ପ କଲେ। ଏବେ ବାଇଡେନ ନାହାନ୍ତି, ଟ୍ରମ୍ପ ଅଛନ୍ତି। ତେଣୁ ଟୋଟାଲି ପଲିଟିକାଲ ଚେଞ୍ଜ ହେଇଛି ଏବଂ ପଲିଟିକାଲ ଗେମ୍ ବି ହବ ଯେ ଆପଣ ଦେଖନ୍ତୁ, ବାଂଲାଦେଶ କଥା ଏବେ କିଛି ବି ନାହିଁ। ବାଂଲାଦେଶ ଏମିତି ଛୋଟ ଥିଲା, ସେ କଣ ଧମକିବ?
କର୍ଣ୍ଣେଲ ନାୟକ, ସମସ୍ତଙ୍କ ନଜର ରହିଛି ଯେ ପାକିସ୍ତାନ ବିରୋଧରେ ଭାରତର ଆଭିମୁଖ୍ୟ କ'ଣ ରହୁଛି, ଯେମିତିକି କଡ଼ା କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ସାମରିକ କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିବ କି, ଏହି ଚର୍ଚ୍ଚା ଯଦିଓ ହେଉଛି, କିନ୍ତୁ ଏହା ମଧ୍ୟ କୁହାଯାଉଛି ଯଦି ପାକିସ୍ତାନ ଆକ୍ରମଣ କରେ ଭାରତ ତାହେଲେ ବାଂଲାଦେଶ ପଦକ୍ଷେପ ନେବା ଆରମ୍ଭ କରୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ଇଣ୍ଡିଆ ନିଶ୍ଚୟ ସୈନ୍ୟ ଆମର ଆକ୍ସନ ନବ, ଅପରେସନ କରିବ, ସୈନ୍ୟ ଅପରେସନ କରିବ। ମୁଁ ପ୍ରଥମେ କହି ଆସିଛି, ଆଜି ନହେଲେ କାଲି କରିବ, କାଲି ନା ଆଉ କିଛି ଦିନ ପରେ, ମାସେ ପରେ କରିବ, କିନ୍ତୁ ନିଶ୍ଚୟ କରିବ। ଯଦି ନ କରେ ତାହେଲେ ଆପଣ ଜାଣନ୍ତୁ, ଯୋଉ ଆମର ମୋଦିଙ୍କର ଗ୍ରାଫ ଉପରେ ଅଛି, ସେଟା ବହୁତ ଡାଉନ ହେଇଯିବ। ମୁଁ ସେ ପଲିଟିକାଲ ଇସ୍ୟୁ ଉପରେ ଯାଉନି, କିନ୍ତୁ ମୋର ବିଶ୍ୱାସ ଅଛି, ଆମର 140 150 କୋଟି ଭାରତୀୟଙ୍କର ବିଶ୍ୱାସ ଅଛି, ମୋଦିଜୀ ନିଶ୍ଚୟ ଆକ୍ସନ ନେବେ। କିନ୍ତୁ ସେ ଟୋଟାଲି ଆଉ ଦେଖନ୍ତୁ, ଗୋଟେ ଆକ୍ସନ ନବା, ଗୋଟେ ଆର୍ମି ଅପରେସନ କରିବା ବହୁତ ଡିଫରେଣ୍ଟ।
ତା ପାଇଁ ପ୍ରିପେୟାର ହବା ପାଇଁ ପଡିବ, ତା ପାଇଁ ସବୁ କିଛି ହବା ପାଇଁ ପଡିବ।
ଠିକ ଅଛି ସାର୍, ଭାରତର ଆଭିମୁଖ୍ୟ କ'ଣ ରହିବ ପରବର୍ତ୍ତୀ ସମୟରେ ତା ତ ପରବର୍ତ୍ତୀ କଥା, କିନ୍ତୁ ଯେଉଁଭଳି ଭାବରେ ବାଂଲାଦେଶ ଷଡ଼ଯନ୍ତ୍ର ରଚନା କରୁଛି, ଏହା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ନାୟକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ। ଏ।